ବହୁତ ଦିନର ପୁରୁଣା କଥା। ସେତେବେଳକୁ ଜେବ୍ରାମାନଙ୍କର ଦେହରେ କଳା ଦାଗ ନଥିଲା। ସେମାନେ ଠିକ୍ ଘୋଡ଼ା ପରି ଦେଖାଯାଉଥିଲେ। ତାଙ୍କ ରଙ୍ଗ ଧଳା ଏବଂ ଚିକ୍କଣ ଥିଲା। ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନଙ୍କ ଭିତରୁ ଜେବ୍ରାମାନେ ଥିଲେ ଖୁବ୍ ସୁନ୍ଦର। ହେଲେ ଗୋଟିଏ ଜେବ୍ରାର ଭୁଲ ଯୋଗୁଁ ସବୁ ଜେବ୍ରାଙ୍କୁ ତା'ର ଭୁଲର ପରିଣାମ ଭୋଗିବାକୁ ପଡ଼ିଲା। କାହାଣୀଟି ଠିକ୍ ଏମିତି। ଗାଁକୁ ଲାଗି ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁ ପକ୍ଷୀ ମିଳିମିଶି ରହୁଥିଲେ। ତାଙ୍କ ମଧ୍ୟରେ ରହୁଥିଲା ଗୋଟିଏ ଜେବ୍ରା। ଥରେ ଜେବ୍ରାଟିର ବହୁତ ଇଚ୍ଛା ହେଲା ଯେ ସେ ଗାଁ ଭିତରକୁ ବୁଲିବାକୁ ଯିବ। ଗାଁର ସୁନ୍ଦର ପରିବେଶକୁ ମନଭରି ଉପଭୋଗ କରିବ। ଲୋକମାନଙ୍କୁ ଦେଖିବ ଏବଂ ତାଙ୍କ ଖାଦ୍ୟପେୟ ଦେଖି ପୁଣି ଜଙ୍ଗଲକୁ ଫେରି ଆସିବ। ଏ କଥା ଶୁଣି ଥିଲା କି ସେ ଆଗରୁ ଲୋକମାନଙ୍କର ଚାଲିଚଳନ ଏବଂ ଖାଦ୍ୟପେୟ ବହୁତ ସୁନ୍ଦର। ମନେ ମନେ ଏକଥା ଭାବି ସେ ତା ସାଙ୍ଗ ଘୋଡ଼ାକୁ ଏ ବିଷୟରେ ଜଣାଇଲା। ହେଲେ ଘୋଡ଼ା ସଫା ସଫା ମନା କରିଦେଲା। କହିଲା, ଦେଖ ଭାଇ, ତୁ ମୋଟେ ଏ ଭୁଲ କରନି। ଯଦି ତୁ ଗାଁ ଲୋକମାନଙ୍କ ପାଖକୁ ଯିବୁ ଏବଂ ଗାଁ ଲୋକେ ତୋତେ ଯଦି ଦେଖିଦେବେ, ତେବେ ତୁ ଆଉ କେବେ ଜଙ୍ଗଲକୁ ଫେରି ପାରିବୁନି ଏବଂ ତୋତେ ସେମାନେ ତାଙ୍କ ପାଖରେ ରଖିବେ ଏବଂ ତୋରି ପାଇଁ ସାରା ଜେବ୍ରା ବଂଶ ବିପଦରେ ପଡ଼ିବ। ତାପରେ ଜେବ୍ରା ଘୋଡ଼ାକୁ ପଚାରିଲା, ହେଲେ କାହିଁକି? ଘୋଡ଼ା କହିଲା, କାରଣ ତୋ ଦେହ ହେଉଛି ଭାରି ସୁନ୍ଦର। ତୋତେ ସେମାନେ ଦେଖିଲେ ଜାଣିଯିବେ କି ଏମିତି ଏ ଜଙ୍ଗଲରେ ଆହୁରି ଅନେକ ଅଛନ୍ତି ଏବଂ ତାଙ୍କୁ ଧରିବାକୁ ସେମାନେ ଜଙ୍ଗଲକୁ ଚାଲି ଆସିବେ ଏବଂ ତୁମ ଜେବ୍ରା ବଂଶ ମଣିଷମାନଙ୍କର ଅଧୀନରେ ରହିବ, ଯେମିତି ଏବେ ଆମ ଘୋଡ଼ା ବଂଶ ଭାବୁଛି। ଏତକ କହି ଘୋଡ଼ା ସେଠାରୁ ଚାଲିଗଲା। ତାପରେ ଜେବ୍ରା ଭାବିଲା, ମୋ ଉପରେ ବିପଦ ସେତେବେଳେ ଆସିବ ଯେତେବେଳେ ଲୋକମାନେ ମୋତେ ଦେଖିବେ। ହେଲେ ମୁଁ ଯଦି ରାତିରେ ଯାଏ? ମନେ ମନେ ଏକଥା ଭାବି ରାତିକୁ ଅପେକ୍ଷା କରି ରହିଲା ଏବଂ ରାତି ହେବା ପରେ ଜେବ୍ରା ଗାଁ ଅଭିମୁଖେ ବାହାରିଗଲା ଏବଂ ଗାଁ ସାରା ବୁଲି ବୁଲି ଭାରି ଖୁସି ହେଲା। ତା ମନରେ କୌତୂହଳ ସୃଷ୍ଟି ହେଲା। ସେ ଭାବିଲା, ସତରେ ଗାଁଟି କେତେ ଭଲ। ଗାଁରେ ପ୍ରକୃତରେ ଶାନ୍ତି ଅଛି। ଏମିତି ମନ ଖୁସିରେ ଗାଁ ବୁଲୁ ବୁଲୁ ତାକୁ ସମୟ ଜଣା ପଡ଼ିଲାନି। ରାତି ପାହି ସକାଳ ହୋଇଗଲା। ସକାଳୁ ସକାଳୁ ଲୋକମାନଙ୍କର ନଜର ପଡ଼ିଲା ଜେବ୍ରା ଉପରେ। ଏକ ସୁନ୍ଦର ପଶୁଟିକୁ ଦେଖି ଗାଁ ଲୋକ ଜେବ୍ରାକୁ ଧରିବାକୁ ତା ପଛେ ପଛେ ଦୌଡ଼ିଲେ। ବର୍ତ୍ତମାନ ଜେବ୍ରାର ବୁଦ୍ଧି ବଣା ହୋଇଗଲା। ସେ କ'ଣ କରିବ ଏବଂ କେମିତି ସେ ଜଙ୍ଗଲକୁ ଯିବ, କିଛି ଭାବିପାରୁନଥିଲା। ସେ ଲୋକମାନଙ୍କ କବଳରୁ ନିଜକୁ କେମିତି ରକ୍ଷା କରିବ, ସେ କଥା ଭାବୁଥିଲା। ଶେଷରେ କିଛି ଉପାୟ ନ ପାଇ ସେ ଦୌଡ଼ିବାକୁ ଲାଗିଲା। ଦୌଡ଼ୁ ଦୌଡ଼ୁ ସେ ଭାବିଲା, ସତରେ ଘୋଡ଼ା ଠିକ୍ କହୁଥିଲା। ମୁଁ ଯଦି ତା କଥା ମାନିଥାନ୍ତି, ତେବେ ଏ ଅସୁବିଧାରେ ପଡ଼ିନଥାନ୍ତି। ଠିକ୍ ଏମିତି ବେଳେ ମୋ ପାଖରେ ବି ସାଥ ଦେବା ପାଇଁ କେହି ନାହାନ୍ତି। ଏ କଥା ଭାବୁ ଭାବୁ ତାର ଲକ୍ଷ୍ୟରେ ପଡ଼ିଲା, ଗୋଟିଏ ଟିଣ ଡବାରେ କଳା ରଙ୍ଗର କିଛି ରଖାଯାଇଛି। ଜେବ୍ରାଟି ଭାବିଲା, ଯଦି ଏ କଳା ରଙ୍ଗ ମୁଁ ମୋ ଦେହରେ ବୋଳିଦିଏ, ତେବେ ମୋତେ ଆଉ ଏ ମଣିଷମାନେ ଚିହ୍ନି ପାରିବେନି, ଯାହାଫଳରେ ମୁଁ ଲୋକମାନଙ୍କ ଠାରୁ ବଞ୍ଚିଯିବି। ଏମିତି ଭାବି ସେ ତା ଲାଞ୍ଜ ସାହାଯ୍ୟରେ ତା ଦେହରେ କଳା ଗାର ପକାଇବାକୁ ଲାଗିଲା। ଲୋକମାନେ ତା ପାଖ ଦେଇ ଚାଲିଗଲେ, ହେଲେ ତାକୁ ଆଉ କେହି ବି ଚିହ୍ନି ପାରିଲେନି। ଶେଷରେ ଜେବ୍ରା ତା ଜୀବନ ନେଇ ଜଙ୍ଗଲ ଭିତରକୁ ଚାଲିଗଲା।
ଜଙ୍ଗଲ ଭିତରକୁ ଯାଇ ତାର ଜାତି ଭାଇମାନଙ୍କୁ ସବୁ କଥା ଜଣାଇଲା। ଏକଥା ଶୁଣି ଅନ୍ୟ ଜେବ୍ରାମାନେ କଥା ହେଲେ ଯେ ଗାଁ ଲୋକମାନଙ୍କଠାରୁ ରକ୍ଷା ପାଇବାକୁ ହେଲେ ଆମକୁ ବି ଅସୁନ୍ଦର ହେବାକୁ ପଡ଼ିବ, ନହେଲେ ସେମାନେ ଆମ ସୁନ୍ଦର ଚିକ୍କଣ ଶରୀର ଦେଖି ଆମକୁ ତାଙ୍କ ପାଖକୁ ନେଇଯିବେ ଏବଂ ତାଙ୍କର ଗୋଲାମ କରି ରଖିବେ। ଆମେ ଆମ ସ୍ୱାଧୀନତା ହରାଇ ବସିବା। ଶେଷରେ ସବୁ ଜେବ୍ରା ଗୋଟିଏ ଉଚିତ ନିଷ୍ପତ୍ତି ନେଲେ। ନିଜ ନିଜ ଦେହରେ କଳା ଗାର ଟାଣିଦେଲେ ଏବଂ ସେଇଦିନଠାରୁ ସେମାନଙ୍କ ଦେହ ଆଉ ସୁନ୍ଦର କି ଚିକ୍କଣ ହୋଇ ରହିଲା ନାହିଁ। ସେମାନେ ଅସୁନ୍ଦର ହୋଇଗଲେ। ସେହିଦିନଠାରୁ ଜେବ୍ରାମାନେ ଦେଖିବାକୁ କଳା ଏବଂ ଧଳା।